ଗଞ୍ଜାମ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି ନୂତନ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। ଆଜି ସକାଳେ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କ ଦର୍ଶନ ପୂର୍ବକ ପୂଜାର୍ଚ୍ଚନା କରିଛନ୍ତି। ଜିଲ୍ଲାର ଉନ୍ନତିକରଣ ପାଇଁ କାମ କରିବି, ଗଞ୍ଜାମବାସୀଙ୍କୁ ନେଇ ଆଗକୁ ବଢ଼ିବି, ସମସ୍ତଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି ଭି କୀର୍ତ୍ତିଭାସନ। ଜିଲ୍ଲାରେ ଅନେକ ପ୍ରକଳ୍ପ ଚାଲିଥିବା ବେଳେ ତାହା କିଭଳି ସଠିକ୍ ସମୟରେ ଶେଷ କରାଯିବ, ସେ ନେଇ ପଦକ୍ଷେପ ନିଆଯିବ। ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରାଯିବ। ସେହିପରି ମା ତାରାତାରିଣୀଙ୍କ ପୀଠରେ ଅନେକ କାମ ଚାଲିଥିବା ବେଳେ ତାହାକୁ ବୁଲି ଦେଖିବା ସହିତ ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବା ସହିତ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ।
ଜଣେ ଭକ୍ତ ହିସାବରେ ମାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲି ଏବଂ ଆଜି ନୂତନ ଜିଲ୍ଲାପାଳ ହିସାବରେ ବି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛି। ମାଙ୍କଠୁ ଆଶୀର୍ବାଦ କାମନା କରିଛି ଏବଂ ଗଞ୍ଜାମ ଜିଲ୍ଲାର ଉନ୍ନତିକରଣ ଏବଂ ଗଞ୍ଜାମବାସୀ ସମସ୍ତଙ୍କୁ ନେଇକରି କେମିତି ଆଗକୁ ବଢ଼ିବା ଏବଂ ସମସ୍ତଙ୍କର ଯେଉଁ ଆଶା ଅଛି ସେଟାକୁ ପୂରଣ କରିବା ଲକ୍ଷ୍ୟକୁ ନେଇକି ଆମେ ସମସ୍ତ ଆଗକୁ ବଢ଼ିବା। ଗଞ୍ଜାମର ପ୍ରଗତି ପଥେ ଆଗକୁ ବଢ଼ିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରୁଛି ଏବଂ ପ୍ରଥମ ପ୍ରାୟୋରିଟି ଆମ ପାଇଁ ରହିବ ଜନସାଧାରଣଙ୍କର ଯାହା ଗ୍ରିଭାନ୍ସେସ୍ ଅଛି, ସେ ଗ୍ରିଭାନ୍ସ ଗୁଡ଼ାକ କେମିତି ଆମେ ଯୁଦ୍ଧକାଳୀନ ଭିତରେ ଆମେ ସେଟାକୁ ସମାଧାନ କରିପାରିବା ଏବଂ ସମସ୍ତ ମାନ୍ୟବର ଜନପ୍ରତିନିଧିମାନଙ୍କର ଆଡ଼ଭାଇସ୍ ମଧ୍ୟ ନେଇକରି ଆମେ ଆଗକୁ ବଢ଼ିବୁ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି। ମୁଁ ଦାୟିତ୍ୱ ଗ୍ରହଣ କରୁଛି ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଆମେ ବସିକରି ଆଲୋଚନା ମଧ୍ୟ କରିବୁ ଏବଂ ଆଗାମୀ ଦିନରେ ଯାହା ପ୍ରୋଜେକ୍ଟସ୍ ଗୁଡ଼ାକ ନିଆଯାଇଛି, ବହୁତ ଗୁଡ଼ାଏ ମନ୍ଦିରର ବିକାଶ ମଧ୍ୟ ହେଇଛି, ଯେଉଁଟା ଆମେ ଦେଖିବାକୁ ମଧ୍ୟ ସୁଯୋଗ ପାଇଛୁ ଏବଂ ଆମର ଗୋଟେ ଭୋଗ ମଣ୍ଡପ ମଧ୍ୟ ତିଆରି ହେଉଛି, ଯେଉଁଟା ମଧ୍ୟ ଆକ୍ଟିଭେଟ୍ କରିବା ପାଇଁ ପ୍ରସ୍ତୁତିକରଣ ଜାରି ରହିଛି। ସମସ୍ତଙ୍କର ଆଲୋଚନା କରିକି ଆମେ ଆଗାମୀ ଦିନରେ ଏଟାକୁ ଫଙ୍କସନାଲାଇଜ୍ କରିବା ପାଇଁ ନିଶ୍ଚିତ ଭାବରେ ଆମର ପ୍ରଚେଷ୍ଟା ଜାରି ରହିବ। ଖୁବ୍ ଶୀଘ୍ର କନସର୍ଣ୍ଣ ଅଥରିଟି ସାଙ୍ଗେ ଆମେ ଆଲୋଚନା କରିବୁ ଏବଂ ଚେଷ୍ଟା ନିଶ୍ଚିତ କରିବୁ ଏଇଠି ନେଟୱାର୍କ ଫେସିଲିଟିସ୍ କରାଇବା ପାଇଁ। ଯେହେତୁ ପାହାଡ଼ିଆ ଏରିଆ ଅଛି, ସେଠି କେଉଁ ଟେକ୍ନୋଲୋଜି ଆଣିଲେ ହେଇପାରିବ, ସେଇଟା ନିଶ୍ଚିତ ଆମେ ସେ ବିଷୟରେ ଆଲୋଚନା କରିବୁ।